ଲମ୍ବା ରନ୍ ପ୍ରୟାସ।
ମ୍ୟୁଟ କରିଦେଇଛ କି?
ଆଉ ପ୍ରଥମ ଧକ୍କା ଲାଗିଲା ବେଳକୁ 4 ରନରେ ପ୍ରଥମ ୱିକେଟର ପତନ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ
କାଇଁ ତମେ ମିଛ କହୁନି ମୁଁ ଦେଖୁଛି ବୋଲି।
ଦକ୍ଷତା ସମ୍ପନ୍ନ ବ୍ୟାଟ୍ସମ୍ୟାନ, ପୂର୍ବରୁ ବହୁତ ସୁନ୍ଦର ଇନିଂସ ଖେଳିଛନ୍ତି। ତାଙ୍କ ଖେଳର ଅନେକ ଦିବାନା ଅଛନ୍ତି। ପଡ଼ିଆ ମଧ୍ୟକୁ ପ୍ରବେଶ କରି ନାରାୟଣ, ପଛପଟେ ଅଛନ୍ତି ବିଷ୍ଣୁ, କିପିଂ ଭାବରେ ସମ୍ଭାଳିଛନ୍ତି। ବୋଲିଂ କରୁଛନ୍ତି ପରମାନନ୍ଦ।
ତମ ଗୋଟେ ଲୋଗ ନେଇ ଆସ।
ସୁନ୍ଦର ନାମର ସମ୍ମିଶ୍ରଣ,
ହଁ ଗୋଟେ ଯେତେ ଦିନ ଖେଳଉଛୁ ଗୋଟେ ଲୋଗ ନେଇ ଆସ ଆଗ।
ତିନୋଟି ଯାକ ନାରାୟଣଙ୍କ ନାମ।
ଯିଏ ସେ ଲାଇକ୍ କରିବେ।
ସେପଟେ ଅଛନ୍ତି ଲିଙ୍ଗରାଜ ମହାଦେବ, ବିଷ୍ଣୁ ଏବଂ ମହାଦେବଙ୍କ ଯୋଡି ଦେଖାଯାଉ। ନାରାୟଣ ଏବଂ ମହାଦେବଙ୍କ ଯୋଡି, ପଛପଟେ ରହିଲେ ବିଷ୍ଣୁ, ଆଗପଟେ ରହିଲେ ବୋଲିଂର ଭାର ସମ୍ଭାଳିଛନ୍ତି ପରମାନନ୍ଦ। ଅଷ୍ଟମର ବାହାରେ ୱାଇଡ୍ ଘୋଷଣା। ନାରୀ ବାବୁଙ୍କୁ ଗୋଟେ ସର୍ଟ ମିସ୍ ହେଇଗଲା। ନିଶ୍ଚିତ ଭାବରେ ତାଙ୍କର ସ୍ପେଶାଲ ସର୍ଟ ସେଇଟା। ରକ୍ଷଣ ବୋଲିଂ ଦେଖାଯାଇଥିଲେ, କୌଣସି ରନ୍ ନେବାକୁ ପ୍ରୟାସ କରିନଥିଲେ। ସୁନ୍ଦର ବୋଲିଂର ପ୍ରତ୍ୟାବର୍ତ୍ତନ କରିଛନ୍ତି ସୁନ୍ଦର ଭାବରେ ହାଫିଜ। ପ୍ରଥମ ବଲ୍ ବାଉଣ୍ଡ୍ରି ପାଇଥିଲେ ମଧ୍ୟ ୱିକେଟ ପ୍ରାପ୍ତ କରିଛନ୍ତି। ଲମ୍ବା ରନ୍ ଉପରେ ଘୋଡ଼ାଙ୍କ ନିକଟକୁ ବଲ୍ ଦିଆଯାଇଥିଲା। ଫିଲ୍ଡିଂ କରି ଫେରାଇ ଦିଅନ୍ତୁ। ଯେତିକି ସମୟ ଘୋଡ଼ା ଫିଲ୍ଡରେ ରହନ୍ତି, ସବୁବେଳେ ଶତ ପ୍ରତିଶତ ଦେବା ପାଇଁ ଚେଷ୍ଟା କରନ୍ତି।
ଗୁଡେଇ ତମେ ଆକୁ କରୁନ ଲକ୍ଷ୍ମଣ ଯୋଉ ଆମର ଜେଜେମା।
ପିଲାମାନେ ଟିକେ ତାଙ୍କଠାରୁ ଟିକେ ଛୋଟ। ବ୍ୟାଟ୍ ତ ବଲ୍ ଠିକ ସମୟ ଘଟୁନି।
ତମ ରାସନ କାର୍ଡ ଦରକାର ନାହିଁ, ଘର ରାସନ କାର୍ଡରେ ହବ ଆଉ।
ଖେଳିବାକୁ ପ୍ରୟାସ କରିଥିଲେ, ବିଫଳ ହୋଇଥିଲେ। ପ୍ରଥମ ଓଭର ପରିସମାପ୍ତି। ପ୍ରଥମ ଓଭର ଶେଷ ଦଳ ସଂଗ୍ରହ କରିଛି 5 ରନ୍ ଗୋଟିଏ ୱିକେଟ ବିନିମୟରେ। ପ୍ରଥମ ଓଭର ପରିସମାପ୍ତି 5 ରନ୍। 12 ଓଭର ବିଶିଷ୍ଟ ମ୍ୟାଚ୍, 113 ରନ୍ର ବିଜୟ ଲକ୍ଷ୍ୟ।
ଭଲ ଫୋନଟା କାହିଁ ମାନେ।
ବୋଲିଂର ଭାର ସମ୍ଭାଳିଛନ୍ତି ଯୁବ ଖେଳାଳି କୁନୁ। ପୂର୍ବ ମ୍ୟାଚ୍ ସୁନ୍ଦର ବୋଲିଂର ପ୍ରଦର୍ଶନ କରିଥିଲେ, ସେ ସୁନ୍ଦର ବ୍ୟାଟିଂର ମଧ୍ୟ ପ୍ରଦର୍ଶନ କରିଥିଲେ ଟେଲେଣ୍ଡର ଭାବରେ ଆସି।
ଏୟାରଟେଲ ରାସନ ଲାଗି କହୁଛ ଷ୍ଟାଣ୍ଡ ନେଇ ଆଇଲନି।
ଆଜି ସୁଯୋଗ କରିଛନ୍ତି।
ଗୋଟେ ମାଇକ୍ରୋଫୋନ ମାଇକ୍ ନାଇଁ ତ।
ପ୍ରଥମ ବଲକୁ ଏ ବଲକୁ ଗୋଟିଏ କରିଛନ୍ତି, କିନ୍ତୁ 2 ରନ୍। କିନ୍ତୁ ବର୍ତ୍ତମାନ ଚାଲିବ। ଫଳ ପ୍ରାପ୍ତ କରୁଛନ୍ତି ମୁନା ନାଡ଼ିଆ ସଫଳ। ଏ ବଲଟିକୁ ଗୋଟେ କରିଦେବେ, ଏକ ରନ୍। ବଲଟିକୁ ହଟେଇବାର ଚେଷ୍ଟା ମଧ୍ୟ ଜାରି ରହିଛି ସଚିନଙ୍କ ଦ୍ୱାରା, କିନ୍ତୁ ସେଇପଟୁ ସଟ୍ ଖେଳି ଚାଲିଛନ୍ତି। ସେଥିରେ ଷ୍ଟ୍ରାଇକରେ ପରିବର୍ତ୍ତନ କରିଛନ୍ତି। ବବଲୁ ସେଠି ରହିଛନ୍ତି ପ୍ରସ୍ତୁତ କରି ବଲଟିକୁ ଫେରାଇବେ ତୁରନ୍ତ। ସୁନ୍ଦର ବୋଲିଂର।